ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ କହିବି ଏକ୍ସପୋର୍ଟ ବିଷୟରେ, how to export to Laos from Odisha। ଓଡ଼ିଶାରୁ ଆପଣ ଲାଓସକୁ କେମିତି ଏକ୍ସପୋର୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ଲାଓସ ଗୋଟେ କଣ୍ଟ୍ରି ଅଛି, ସାଉଥ୍ ଇଷ୍ଟ ଏସିଆନ୍ କଣ୍ଟ୍ରି ଅଛି, ଛୋଟ ଦେଶ ଅଛି ଲାଓସ। ଲାଓସର ରାଜଧାନୀ ଭିଏଣ୍ଟିଆନ୍ ଓ ଲାଓସର ଯେ ନେବରିଂ କଣ୍ଟ୍ରି, ପଡ଼ୋଶୀ ଦେଶମାନେ ହେଲେ ଥାଇଲାଣ୍ଡ, କାମ୍ବୋଡ଼ିଆ, ଭିଏତନାମ ଆଉ ଏଇସବୁ ତିନିଟା କଣ୍ଟ୍ରି, ଯେଉଁମାନେ ଇମିଡ଼ିଏଟ୍ ନେବରିଂ କଣ୍ଟ୍ରି ଅଛନ୍ତି ଲାଓସର। ଲାଓସ ଗୋଟେ ଲ୍ୟାଣ୍ଡଲକ୍ କଣ୍ଟ୍ରି ଅଛି, ଛୋଟ ଦେଶ ଅଛି। ଲାଓସର ନିଜର କୌଣସି ସି ପୋର୍ଟ ନାହିଁ, ସମୁଦ୍ର ସହିତ କନେକ୍ସନ୍ ନାହିଁ, ସମୁଦ୍ର ଟଚ୍ ନାହିଁ। ସେଥିପାଇଁ ଲାଓସର ନିଜର କୌଣସି ବନ୍ଦର ନାହିଁ। ତ ଲାଓସ ଡିପେଣ୍ଡ କରେ ସି ଏକ୍ସପୋର୍ଟ ଇମ୍ପୋର୍ଟ ପାଇଁ, ସମୁଦ୍ରର ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ନିର୍ଭର କରେ। କାହା ଉପରେ? ଭିଏତନାମ ଉପରେ, ଥାଇଲାଣ୍ଡ ଉପରେ। ଲାଓସର ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଭିଏତନାମ, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ଥାଇଲାଣ୍ଡ। ତ ଦୁଇଟା କଣ୍ଟ୍ରି ଉପରେ ଡିପେଣ୍ଡ କରେ ଲାଓସ ଏକ୍ସପୋର୍ଟ ଇମ୍ପୋର୍ଟ କରିବା ପାଇଁ ଥ୍ରୁ ସି ରୁଟ୍। ତ ଲାଓସ ଭିତରେ ବହୁତ ସାରା ନଦୀ ଅଛି, ସେଥିପାଇଁ ତାଙ୍କର 21ଟା, 21 ରିଭର ପୋର୍ଟସ୍ ଅଛି। ତ ଆପଣ ଯଦି ଇଷ୍ଟ ଏସିଆନ୍ କଣ୍ଟ୍ରିରେ ଯିବେ, ଇଷ୍ଟ ଏସିଆନ୍ କଣ୍ଟ୍ରି ଯେମିତିକା କାମ୍ବୋଡ଼ିଆ, ଭିଏତନାମ ଆଣ୍ଡ ଆପଣଙ୍କର ଥାଇଲାଣ୍ଡ, ଏଇସବୁ କଣ୍ଟ୍ରିରେ ବହୁତ ଆପଣଙ୍କୁ ନଦୀ ମିଳିବ। ନଦୀରେ ସବୁ ବହୁତ ସାରା ବନ୍ଦର ଅଛି, ରିଭର ପୋର୍ଟସ୍ ଅଛି। ତ ଲାଓସର ତାଙ୍କ ନିଜର 21 ରିଭର ପୋର୍ଟସ୍ ଅଛି ଆଉ ତାଙ୍କର ଦୁଇଟା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟସ୍ ଅଛି। ଲାଓସରେ ବହୁତ ସାରା ପ୍ରଡକ୍ସନ୍ ହେଉଛି କପଡ଼ା। ତ ଲାଓସ ଗୋଟେ ଗରିବ ଦେଶ ଅଛି, ସେଥିପାଇଁ ତାକୁ ସବସିଡ଼ି ଦିଆଯାଇଛି by America and European Union। ତ ବହୁତ ସାରା ୟୁରୋପିଆନ୍ ୟୁନିୟନ୍, ଆମେରିକାନ୍ କଣ୍ଟ୍ରିଜ୍ ଲାଓସରୁ କପଡ଼ା, ଗାର୍ମେଣ୍ଟସ୍ ଇମ୍ପୋର୍ଟ କରିଥାନ୍ତି, ତାଙ୍କର କୋଟା ଥାଏ। ତ ଯେଉଁ ସବୁ କଣ୍ଟ୍ରି ଟିକେ ଗରିବ ଦେଶ ଥିଲେ, ତ ତାଙ୍କୁ America, Canada and all the European country, ଧନୀ ଦେଶମାନେ ତାଙ୍କୁ କୋଟା ଦେଇଥାନ୍ତି garment and other kind of ପ୍ରଡ଼କ୍ଟର export କରିବା ପାଇଁ। ଯେମିତିକା ବାଂଲାଦେଶ ଗୋଟେ ଗରିବ କଣ୍ଟ୍ରି ଥିଲା, ତ କିଛି ବର୍ଷ ହେଲା ଆମେରିକା ଆଣ୍ଡ ୟୁରୋପିଆନ୍ ୟୁନିୟନ୍ ତାଙ୍କୁ ଗାର୍ମେଣ୍ଟ ଏକ୍ସପୋର୍ଟ କରିବା ପାଇଁ କୋଟା ଦେଲା, ସବସିଡ଼ି ବହୁତ ସାରା ଦେଲା। ସେଥିପାଇଁ ଗାର୍ମେଣ୍ଟ ଏକ୍ସପୋର୍ଟରେ ବାଂଲାଦେଶ ଏବେ ନମ୍ବର ସେକେଣ୍ଡ ହେଇଗଲାଣି। ଚାଇନା ଫାର୍ଷ୍ଟ, ସେକେଣ୍ଡରେ ବାଂଲାଦେଶ, ଥାର୍ଡ଼ରେ ଇଣ୍ଡିଆ। ତ ସେଇଭଳିଆ ଲାଓସ ଗୋଟେ ଗରିବ ଦେଶ। ଲାଓସକୁ ବହୁତ ସାରା କୋଟା ସିଷ୍ଟମ୍ ଅଛି by America and the European Union। ତ ଲାଓସ ବେଶୀରୁ ବେଶୀ ଗାର୍ମେଣ୍ଟ ଟେକ୍ସଟାଇଲକୁ ଆମେରିକା ଆଣ୍ଡ ଅଦର କଣ୍ଟ୍ରିକୁ ଏକ୍ସପୋର୍ଟ କରେ। ଲାଓସରେ ତାଙ୍କ ନିଜର ଇଲେକ୍ଟ୍ରିସିଟି ଉତ୍ପନ୍ନ ହୁଏ, ସେଥିପାଇଁ ଲାଓସ ତାଙ୍କର ନେଇବରିଂ କଣ୍ଟ୍ରିକୁ ଇଲେକ୍ଟ୍ରିସିଟି ଏକ୍ସପୋର୍ଟ କରେ, ମେଟାଲ ଏକ୍ସପୋର୍ଟ କରେ, ରବର ଏକ୍ସପୋର୍ଟ କରେ। ତ ଲାଓସ କ'ଣ କ'ଣ ଇମ୍ପୋର୍ଟ କରେ? ଲାଓସ ଇମ୍ପୋର୍ଟ କରେ electrical equipments, machineries and all the other equipments और ଲାଓସ ଫୁଡ୍ ପ୍ରଡକ୍ଟ ଇମ୍ପୋର୍ଟ କରେ, all kind of fast moving consumer goods, FMCG products import କରେ। ଅଲସୋ ଗାର୍ମେଣ୍ଟସରେ, ଗାର୍ମେଣ୍ଟ ସେମାନେ ଷ୍ଟିଚ୍ କରିକି, ସିଲେଇ କରିକି ଏକ୍ସପୋର୍ଟ କରନ୍ତି। ସେଥିପାଇଁ ଲାଓସ ଇମ୍ପୋର୍ଟ କରେ କପଡ଼ାର ଯେଉଁ ଫ୍ୟାବ୍ରିକ୍ସ ଇମ୍ପୋର୍ଟ କରେ। ତ ଠିକ୍ ଅଛି। ଆଉ ଗୋଲ୍ଡ ଏକ୍ସପୋର୍ଟ କରେ, ଗୋଲ୍ଡ ଇମ୍ପୋର୍ଟ ବି କରେ और ବହୁତ ସାରା ଫୁଡ୍ ପ୍ରଡକ୍ଟ ଏକ୍ସପୋର୍ଟ କରେ, ଇମ୍ପୋର୍ଟ ବି କରେ। ତ ଲାଓସକୁ ଯଦି ଆପଣ ଆଉ car, all kind of heavy and light vehicles, car, bus and ଆପଣଙ୍କର ମିନି ଟ୍ରକ୍, ଟ୍ରକ୍ସ ବଗେରା ଏକ୍ସପୋର୍ଟ ଇମ୍ପୋର୍ଟ କରେ। ଆଉ ତା'ର ଇମିଡ଼ିଏଟ୍ ଟ୍ରେଡ଼ିଂ ପାର୍ଟନର୍ସ ଯାହା ସହିତ ବେଶୀରୁ ବେଶୀ ଏକ୍ସପୋର୍ଟ ଇମ୍ପୋର୍ଟ କରେ, ଚାଇନା, ଭିଏତନାମ, କାମ୍ବୋଡ଼ିଆ ଆଣ୍ଡ ଥାଇଲାଣ୍ଡ। ଏ ଚାରିଟା ଦେଶ ସହିତ ବେଶୀରୁ ବେଶୀ ଏକ୍ସପୋର୍ଟ ଇମ୍ପୋର୍ଟ କରେ ଲାଓସ। ତ ଲାଓସରେ ଇଣ୍ଡିଆନ୍ ଏମ୍ବାସି ଅଛି। ଇଣ୍ଡିଆ ଏକ୍ସପୋର୍ଟ ଟୁ ଲାଓସ ଏତେ କିଛି ନାହିଁ, ବହୁତ କମ୍ ଏକ୍ସପୋର୍ଟ ହେଉଛି, କାରଣ ହୁଏତ ଇଣ୍ଡିଆନ୍ ଏକ୍ସପୋର୍ଟର ମାନେ ଟ୍ରାଏ କରୁନାହାନ୍ତି ଏକ୍ସପୋର୍ଟ କରିବା ପାଇଁ। ଯଦି ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ ଟୁ ଲାଓସ, ତାହେଲେ ଆପଣ କେଉଁ କେଉଁ ପ୍ରଡ଼କ୍ଟ ଏକ୍ସପୋର୍ଟ କରିବେ ତା ଉପରେ କହିବି। ଯଦି ଆପଣ ଫ୍ୟାବ୍ରିକ୍ସ ମାନେ କପଡ଼ା ସିଲେଇ କରିବା ପାଇଁ ଯେ କପଡ଼ାଟା, ମେଲ୍ ଫିମେଲ୍ର କପଡ଼ାଟା ଆପଣ ଆରେଞ୍ଜ କରିପାରିବେ, ଟେକ୍ସଟାଇଲ୍ ଫ୍ୟାବ୍ରିକ୍ସକୁ ଆରେଞ୍ଜ କରିକି ଆପଣ ଲାଓସର ଗାର୍ମେଣ୍ଟ ଫ୍ୟାକ୍ଟ୍ରିକୁ ଏକ୍ସପୋର୍ଟ କରିପାରିବେ, ତ ଲାଓସ ସେଠି କିଣିପାରିବ, ବାଇ କରିପାରିବ। ସୂତା ଷ୍ଟିଚ୍ କରିବା ପାଇଁ, କପଡ଼ା ସିଲେଇ କରିବା ପାଇଁ ସୂତା ଆପଣ ଏକ୍ସପୋର୍ଟ କରିପାରିବେ। Also machine, all kind of stitching machines, ସିଲେଇ ମସିନ୍ ଇମ୍ପୋର୍ଟ କରୁଛି। ଅଲ୍ କାଇଣ୍ଡସ୍ ଅଫ୍ ମସିନ୍ସ, ଫ୍ୟାକ୍ଟ୍ରିରେ ଯେତେ ସବୁ ମସିନ୍ସ ୟୁଜ୍ ହେଉଛି, ସେ ସବୁ ଇମ୍ପୋର୍ଟ କରୁଛି ଭିଏତନାମ ଆଣ୍ଡ ଚାଇନାରୁ। ଯଦି ଆପଣ ଏ product B, machines and machine equipments, electrical equipment ସବୁ ଆରେଞ୍ଜ କରିକି ଲାଓସକୁ ଏକ୍ସପୋର୍ଟ କରିପାରିବେ, ତାହେଲେ ଲାଓସରେ ଆପଣଙ୍କୁ ବାୟର ମିଳିଯିବେ। ତାପରେ ଆପଣଙ୍କର ସି ଫୁଡ଼୍, ସି ଫୁଡ଼୍ରେ ଆପଣଙ୍କର ସମୁଦ୍ରରେ ଯେତେ ମାଛ, କଙ୍କଡ଼ା ପ୍ରଡ଼କ୍ଟକୁ ଆପଣ ପ୍ରୋସେସ୍ କରିକି, ପ୍ୟାକିଂ କରିକି ଲାଓସରେ ସେଲ୍ କରିପାରିବେ। ମୁଁ ଆପଣଙ୍କୁ ଆଗ ଭିଡ଼ିଓରେ କହିଥିଲି କି East Asian country Thailand, Japan, Korea, China, Vietnam, Philippine ସବୁ କଣ୍ଟ୍ରିରେ ମାଛର ଏକ୍ସପୋର୍ଟ ହେଉଛି, ମାଛ ସେମାନେ କିଣୁଛନ୍ତି। ଯଦି ଆପଣ ସାମୁଦ୍ରିକ ମାଛ, ସମୁଦ୍ରର ମାଛ, କଙ୍କଡ଼ା ଯେତିକି ସବୁ ପ୍ରଡ଼କ୍ଟ ଗୁଡ଼ା ପ୍ରୋସେସ୍ କରିକି, ପ୍ୟାକିଂ କରିକି ଲାଓସକୁ ଏକ୍ସପୋର୍ଟ କରିବେ, ଲାଓସ ସେଟା ବାଇ କରିବ।
Also all kinds of equipments, ଆପଣଙ୍କର ଯେତିକି ସବୁ ଇକ୍ୱିପମେଣ୍ଟ, ମସିନ୍ ସବୁ ଆପଣ ଇଣ୍ଡିଆରୁ ଲାଓସକୁ ଏକ୍ସପୋର୍ଟ କରିପାରିବେ। ଲାଓସ ଅଲସୋ ଏକ୍ସପୋର୍ଟ କରେ ରାଇସ୍ ଆଉ ଇମ୍ପୋର୍ଟ ବି କରେ ରାଇସ୍। କେଉଁ କେଉଁ ବର୍ଷ ରାଇସ୍ ତାଙ୍କ, କାରଣ 74 ଲାକ୍ସର ପପୁଲେସନ୍ ଅଛି, ଛୋଟ ଦେଶ ଅଛି, ତ ପ୍ରଡକ୍ସନ୍ ଏତେ ହେଉନି ରାଇସ୍ର। ଯେବେ କମ୍ ପଡ଼େ, ଲାଓସ ଇମ୍ପୋର୍ଟ କରେ, ଏକ୍ସପୋର୍ଟ ବି କରେ। ତ ଆପଣ ରାଇସ୍ ଏକ୍ସପୋର୍ଟ କରିପାରିବେ। ରାଇସ୍ ଇଣ୍ଡିଆରୁ ମୋଟା ରାଇସ୍, ନନ୍ ବାସମତୀ ରାଇସ୍ ଏକ୍ସପୋର୍ଟ କରିପାରିବେ ବ୍ରାଣ୍ଡିଂ କରିକି। କପଡ଼ା ଆଣ୍ଡ ଆପଣ ଓଡ଼ିଶାରୁ ସାମୁଦ୍ରିକ ମାଛ, ଅଲସୋ ଡ୍ରାଏ ଫିସ୍, ଶୁଖୁଆ ଇମ୍ପୋର୍ଟ କରେ ଲାଓସ, ଶୁଖୁଆ ଇମ୍ପୋର୍ଟ କରେ। ଅଲ୍ କାଇଣ୍ଡ ଅଫ୍ ଯେତିକି ଆପଣଙ୍କର FMCG product ହେଲା, ତେଲ, ମସଲା, ସ୍ପାଇସେସ୍, କାରଣ ଲାଓସରେ ବହୁତ ଇଣ୍ଡିଆନ୍ସ ବି ଅଛନ୍ତି, ବିଜନେସ୍ କରୁଛନ୍ତି। ତ ଆପଣ ଇଣ୍ଡିଆନ୍ ପ୍ରଡ଼କ୍ଟ ଯେଉଁଗୁଡ଼ା ଅଛି ସବୁ, ତେଲ, ମସଲା, ସ୍ପାଇସେସ୍, ସାବୁନ, ତେଲ, ଅଲ୍ the FMCG ପ୍ରଡ଼କ୍ଟକୁ, ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ ପ୍ରଡ଼କ୍ଟକୁ ଆପଣ ଆରେଞ୍ଜ କରିକି ଲାଓସକୁ ଏକ୍ସପୋର୍ଟ କରିପାରିବେ। ତ ଆସନ୍ତୁ, ମୁଁ ଆପଣଙ୍କୁ ଲିଷ୍ଟ କରିକି ଦେଖାଉଛି ଲାଓସର କେଉଁ କେଉଁ ପ୍ରଡ଼କ୍ଟ ଲାଓସ ଇମ୍ପୋର୍ଟ କରୁଛି, ଆପଣ କେଉଁ କେଉଁ ପ୍ରଡ଼କ୍ଟକୁ ଓଡ଼ିଶାରୁ ଆରେଞ୍ଜ କରିକି ଲାଓସକୁ ଏକ୍ସପୋର୍ଟ କରିପାରିବେ। ଲାଓସର ଏୟାରପୋର୍ଟ, ସି ପୋର୍ଟ ନାହିଁ, ତାଙ୍କର ରିଭର ପୋର୍ଟ ଅଛି। ଆଉ ଲାଓସକୁ ଆଉ କ'ଣ କ'ଣ, କେମିତି ସେଠୁ ଏକ୍ସପୋର୍ଟ ଅର୍ଡ଼ର ପାଇବେ, ସବୁ ଡିଟେଲ୍ସକୁ ଆପଣଙ୍କୁ ଅନ୍ ସ୍କ୍ରିନ୍ ଦେଖାଉଛି। ଆପଣ ଆପଣଙ୍କ କମ୍ପ୍ୟୁଟର, ଲ୍ୟାପଟପ୍ରେ ଲିଷ୍ଟ କରିନିଅନ୍ତୁ। ଡିଟେଲ୍ସରେ କହିଦେଲି ଲାଓସ କ'ଣ କ'ଣ ପ୍ରଡ଼କ୍ଟ ଇମ୍ପୋର୍ଟ କରେ, କେଉଁ କେଉଁ ପ୍ରଡ଼କ୍ଟ ଇମ୍ପୋର୍ଟର ପୋଟେନ୍ସିଆଲ୍ ଅଛି ଲାଓସରେ, ଆପଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରୁ, ଇଣ୍ଡିଆରୁ ସୋର୍ସ କରିକି ଆପଣ ଲାଓସକୁ ଏକ୍ସପୋର୍ଟ କରିପାରିବେ। ଯଦି ଆପଣ ଲାଓସକୁ ଏକ୍ସପୋର୍ଟ କରିବା ପାଇଁ ଚାହାନ୍ତି, ଯେଉଁ ଯେଉଁ ପ୍ରଡ଼କ୍ଟସ୍ କହିଦେଲି, ଏଇ ପ୍ରଡ଼କ୍ଟସକୁ ଆପଣ ଇଣ୍ଡିଆ କିମ୍ବା ଓଡ଼ିଶାରେ ସୋର୍ସ କରିକି, ରିପ୍ୟାକିଂ କରିକି, ପ୍ୟାକିଂ କରିକି, ବ୍ରାଣ୍ଡିଂ କରିକି ଲାଓସକୁ ଏକ୍ସପୋର୍ଟ କରିପାରିବେ। ଇଣ୍ଡିଆର, ଓଡ଼ିଶାର ପୋର୍ଟକୁ ଫିଲହାଲ ଲାଓସକୁ ଯାଉନି କୌଣସି ସିପମେଣ୍ଟ। ଆପଣ ଭାଇଜାଗ, ପୋର୍ଟ ଅଫ୍ ଚେନ୍ନାଇ, ଟୁଟିକୋରିନ୍ ୟା ୱେଷ୍ଟ ବେଙ୍ଗଲ ପୋର୍ଟରୁ ଲାଓସକୁ ଏକ୍ସପୋର୍ଟ କରିପାରିବେ। ତେଣୁ ଆପଣଙ୍କର ପ୍ରଡ଼କ୍ଟ ଲାଓସର ନିଜର ସି ପୋର୍ଟ ନାହିଁ, ସମୁଦ୍ର ବନ୍ଦର ନାହିଁ। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଡିପେଣ୍ଡ କରିବାକୁ ପଡ଼ିବ ଥାଇଲାଣ୍ଡ କିମ୍ବା ଭିଏତନାମ। ଥାଇଲାଣ୍ଡ ୟା ଭିଏତନାମରେ ଆପଣଙ୍କର ସିପମେଣ୍ଟ ପହଞ୍ଚିଲା ପରେ, କଣ୍ଟେନର ପହଞ୍ଚିଲା ପରେ ବାଇ ଟ୍ରକ୍ ଦ୍ୱାରା ଲାଓସକୁ ଡେଲିଭରି ହେଇଯିବ। ସେଥିପାଇଁ ବେଟର୍ ହେବ ଆପଣ କ'ଣ କରିବେ, ଗୁଗଲରେ ଯାଇକି ସର୍ଚ୍ଚ କରିବେ the list of shipping companies operating from India to Laos। ଠିକ୍ ଅଛି, ଗୁଗଲରେ ସର୍ଚ୍ଚ କରିବେ the list of shipping companies operating from India to Laos। ତ କ'ଣ ହୁଏ, ବହୁତ ସାରା ସିପିଂ କମ୍ପାନୀ ସହିତ, ଟ୍ରାନ୍ସପୋର୍ଟ କମ୍ପାନୀ ସହିତ ଟାଇଅପ୍ ହେଇଥାଏ। ସେଥିପାଇଁ ଆପଣଙ୍କର ଯେଉଁ ସିପିଂ କମ୍ପାନୀ ଆପଣଙ୍କର କଣ୍ଟେନର ଦ୍ୱାରା ଆପଣଙ୍କ ପ୍ରଡ଼କ୍ଟକୁ ଓଡ଼ିଶା କିମ୍ବା ଇଣ୍ଡିଆରୁ ନେଇକି ଯିବ ଟୁ ଥାଇଲାଣ୍ଡ କିମ୍ବା ଭିଏତନାମ ନେଇକି ଯିବ, ସେଠି ତାଙ୍କ ବନ୍ଦରରେ ପହଞ୍ଚିଲା ପରେ ତାଙ୍କର ସେଠି ଯେ ଲୋକାଲ ଟ୍ରାନ୍ସପୋର୍ଟ କମ୍ପାନୀ ସହିତ ତାଙ୍କ ଟାଇଅପ୍ ଥିବ, ତାଙ୍କ ସହିତ ଟାଇଅପ୍ ଥିବ, ତ ଆପଣଙ୍କର କଣ୍ଟେନର ଆଇଦର ଥାଇଲାଣ୍ଡର ପୋର୍ଟରେ ପହଞ୍ଚିବ କିମ୍ବା ଭିଏତନାମର ପୋର୍ଟରେ ପହଞ୍ଚିଲା ପରେ ସେଠିକାର ଟ୍ରକିଂ କମ୍ପାନୀ ଦ୍ୱାରା, ଟ୍ରକ୍ ଦ୍ୱାରା ଆପଣଙ୍କ ପ୍ରଡ଼କ୍ଟକୁ ଲାଓସକୁ ଡେଲିଭରି କରା ଦିଆଯିବ। ସେଇ ହିସାବରେ ଆପଣ ଯେଉଁ ସିପିଂ କମ୍ପାନୀ ସହିତ କଥାବାର୍ତ୍ତା କରିବେ, ସେ ଆପଣଙ୍କର ଏ କାମ କରିବ। କିମ୍ବା ବେଷ୍ଟ ତରିକା ହେବ, ଆପଣ DHL.comରେ ରେଜିଷ୍ଟ୍ରେସନ୍ କରିକି ଏଜ୍ ଏନ୍ ଏକ୍ସପୋର୍ଟର ରେଜିଷ୍ଟ୍ରେସନ୍ କରିବେ। ତ DHL.com, DHL company ଆପଣଙ୍କୁ ହେଲ୍ପ କରିବ। ଆପଣ air cargo, sea cargo, road transport, railway, ଏ ଚାରିଟା ଦ୍ୱାରା DHL ଆପଣଙ୍କୁ ହେଲ୍ପ କରିବ। ତ DHLରେ କେମିତି କ'ଣ କରିବେ, ଆଗକୁ ମୁଁ ଭିଡ଼ିଓ ଆଣିବି। ତେଣୁ DHL ଦ୍ୱାରା ଆପଣ ଏକ୍ସପୋର୍ଟ କରିପାରିବେ। ତ DHL କ'ଣ କରିବ? ଆପଣଙ୍କ ୱେୟାର ହାଉସ୍କୁ କିମ୍ବା ଆପଣଙ୍କ ଫ୍ୟାକ୍ଟ୍ରିକୁ କିମ୍ବା ଆପଣଙ୍କର ଅଫିସ୍ ଘରେ ଯେଉଁଠି ବି ଆପଣଙ୍କ ପ୍ରଡ଼କ୍ଟ ଥିବ, DHL ପଠାଇଦେବ, କଣ୍ଟେନର ପଠାଇଦେବ। ତ ସେଇଠୁ ଆପଣଙ୍କ କଣ୍ଟେନରରେ ପ୍ରଡ଼କ୍ଟ ଲୋଡ଼୍ ହେଇକି ପଳେଇଯିବ, ପୋର୍ଟକୁ ପଳେଇଯିବ। ପୋର୍ଟରୁ ଥାଇଲାଣ୍ଡ କିମ୍ବା ଭିଏତନାମକୁ ଡେଲିଭରି ହେଇଯିବ, ସିପମେଣ୍ଟ ଚାଲିଯିବ। ସେଇଠୁ DHLର କଣ୍ଟ୍ରାକ୍ଟ ହେଇଥିବ, ଟାଇଅପ୍ ହେଇଥିବ, ଟ୍ରକ୍ ଦ୍ୱାରା ଆପଣଙ୍କ ପ୍ରଡ଼କ୍ଟ ଲାଓସକୁ ଡେଲିଭରି ହେଇଯିବ। ତ DHL ଆପଣଙ୍କୁ ହେଲ୍ପ କରିବ କିମ୍ବା ଆପଣ ଗୁଗଲରେ ସର୍ଚ୍ଚ କରିବେ "the list of shipping companies" yeah "cargo companies operating from India to Laos"। ତ ବହୁତ ସାରା ସିପିଂ କମ୍ପାନିଜ୍, କାର୍ଗୋ କମ୍ପାନିଜ୍ ଆପଣ କଣ୍ଟାକ୍ଟ କରିବେ କିମ୍ବା ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରିକି ଆପଣ ଓଡ଼ିଶାରୁ କିମ୍ବା ଇଣ୍ଡିଆରୁ ଅଲଗା ଅଲଗା ଜାଗାରୁ ସୋର୍ସ କରିକି ପ୍ରଡ଼କ୍ଟସକୁ ଲାଓସକୁ ଏକ୍ସପୋର୍ଟ କରିପାରିବେ। ଆଉ ଲାଓସକୁ ଯଦି ଆପଣ ଏୟାର କାର୍ଗୋ ଦ୍ୱାରା ଏକ୍ସପୋର୍ଟ କରିବେ, ତ DHL better ହେବ। DHL ଦ୍ୱାରା ଭୁବନେଶ୍ୱର କିମ୍ବା କୋଲକାତାରୁ ଏୟାର କାର୍ଗୋ ଦ୍ୱାରା, ଏରୋପ୍ଲେନ୍ ଦ୍ୱାରା ଆପଣ ପ୍ରଡ଼କ୍ଟସକୁ ଆପଣ ଲାଓସକୁ ଏକ୍ସପୋର୍ଟ କରିପାରିବେ। ତ ଡିଟେଲ୍ସରେ କହିଦେଲି ଲାଓସକୁ କେମିତି ଆପଣ ଏକ୍ସପୋର୍ଟ କରିବେ। ତ how to export to Laos। ତାପରେ ଯଦି ଆପଣ ଇ ବୁକ୍ ପଢ଼ିବା ପାଇଁ ଚାହାନ୍ତି, ବହି ପଢ଼ିବା ପାଇଁ ଚାହାନ୍ତି, ତ ବହି ମୁଁ ଲେଖିଛି, ଆପଣ ସେ ବହି ପଢ଼ିପାରିବେ। ବହିର ଦାମ ହେଲା 100 ଟଙ୍କା। ଇଂଲିଶରେ ବହି ଅଛି। ଫିଲହାଲ ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରୁନାହୁଁ। ଇଂଲିଶରେ ଆପଣ ଯଦି ପଢ଼ିବେ, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆଉ ଯଦି ଆପଣ ଲାଓସକୁ ଏକ୍ସପୋର୍ଟ କରିବେ, ତାହେଲେ ଆମର international trade portal www.trademyproducts.net ପଢ଼ନ୍ତୁ, ରେଗୁଲାରଲି ପଢ଼ନ୍ତୁ, ମୋର ଏ ଭିଡ଼ିଓଜ୍ ଦେଖନ୍ତୁ, ଆପଣ ଏକ୍ସପୋର୍ଟ ଶିଖିଯିବେ। ଆପଣ ଇଜିଲି ଓଡ଼ିଶା କିମ୍ବା ଇଣ୍ଡିଆରୁ ପ୍ରଡ଼କ୍ଟସକୁ ସୋର୍ସ କରିକି ଲାଓସକୁ ଆପଣ ଏକ୍ସପୋର୍ଟ କରିପାରିବେ। ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।